ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆସୁଛି। ତ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ଟିକେ କରିପାରୁନି। ତ ଆଜି ଆମେ ବାହାରିଛୁ, ଆଜି ହେଉଛି ପୁଅର ବାର୍ଥଡେ। ତ ଆମେ ବର୍ତ୍ତମାନ ଘରକୁ ଯିବୁ। ମୁଁ ବାହାରି ସାରିଲିଣି, ପୂର୍ଣ୍ଣିମା ମଧ୍ୟ ବାହାରୁଛନ୍ତି। ଆଉ ଟିକେ ପରେ ଆମେ ଯାଇ ଘରେ ପହଞ୍ଚିବୁ, ପୁଅର ବାର୍ଥଡେ ସେଲିବ୍ରେସନ୍ ହେବ। ତ ଆସନ୍ତୁ ଦେଖିବା ପୂର୍ଣ୍ଣିମା ବାହାରି ସାରିଲେଣି, କ'ଣ କରୁଛନ୍ତି। ଦେଖିପାରୁଥିବେ, ପୂର୍ଣ୍ଣିମା ବାହାରିକି ରେଡ଼ି ହେଲେଣି। ଆଉ କେତେ ସମୟ ଲାଗିବ? ହଁ, ପୂର୍ଣ୍ଣିମାଙ୍କର ବାହାରିବା ସରିଗଲାଣି, ଏବେ ଆମେ ବାହାରିବୁ। ଟିକେ ବର୍ଷା ହେଉଛି, ତ ବର୍ଷା ଛାଡ଼ିଲେ ଆମେ ଘରକୁ ବାହାରିବୁ। ଇସ୍, ଏଟା କ'ଣଟା? ହଁ, ଇସ୍ ବାବା, ଏ ହେ, ସେଗୁଡ଼ା ମୋର ପକନି, ଗନ୍ଧେଇବ। ହଁ, ବାସ୍ନା ସେଣ୍ଟ। ଆଉ କୁଆଡ଼େ ବଜାର ଯିବାର ଅଛି କି ନା ଡାଇରେକ୍ଟ ପଳେଇବା? ହଁ, ମିଠା ଆଣିକି ତାପରେ ଯିବା। ଆଚ୍ଛା, ତ ଫ୍ରେଣ୍ଡସ୍, ମୁଁ ଗଲେ ଆମର ଆଜି ବାର୍ଥଡେ ସେଲିବ୍ରେସନ୍ ଆପଣଙ୍କୁ ଦେଖେଇବି। ଆଉ ଆମକୁ ମୋ ସାନ ଶଳାର ଯେଉଁ ବାର୍ଥଡେ ଆଜି, ତ ମୁଁ କେତେ ଥର ଫୋନ୍ କଲାଣି?
ସେ ସକାଳ ପୁରୁ ହଜାର ଥର ଫୋନ କଲାଣି।
ଏଁ?
ସକାଳ ପୁରୁ ସେ ବୋଧେ 20-25 ଥର ଫୋନ କଲାଣି, ଅପା ଆସ ଆସ, ଜଲ୍ଦି ଆସ, ହାପି ବାର୍ଥଡେ, କେକ୍ କଟା ହବ, ସେ କେତେ କଥା କହିଦଉଛି।
ମତେ ବୋଧେ 22-23 ଥର କଲ୍ କରିସାରିଲେ ମୁଁ ଫୋନ୍ ରିସିଭ୍ କରିଦେବି। ତାକୁ ମନା କଲାବେଳକୁ ଖାଲି କହୁଛି ପାଗଳା, ମୋତେ କହୁଛି ପାଗଳା, ଆସିକି ଜଲ୍ଦି ପହଞ୍ଚ। ସେଇଥିପାଇଁ ଦେଖିପାରୁଥିବେ, ତାଙ୍କ ଭଉଣୀ ପୁରା ରେଡ଼ି ହେଇସାରିଲେଣି ପୁରା। ଆଉ କ'ଣ ଫେରାଲ ବି ମାରି ହେବ ନା କ'ଣ ରାସ୍ତାର? ହେଁ?
ରହିବି ଆମ ଘରେ।
ଘରେ?
ଆମ ଘରେ ରହିବି।
କେତେ ଦିନ?
2 ଦିନ।
ମୋ ଡ୍ୟୁଟି କ'ଣ ଖାଲି ଯିମି, ଛାଡ଼ିମି, ଆସିବି। ଆଉ ଏବେ ଯାଇ ଡ୍ୟୁଟି ଛାଡ଼ି ଦେଇକି ପଳେଇ ଆସିବି। ଆଉ?
ଛାଡ଼ିଦେଇକି ତମେ ଯିବ ତମ କାମରୁ, କାମରୁ ଆସିକି ଘରକୁ ଯିବ, କେକ୍ କଟା ହବ, ତମେ ରହିବନି?
ଆଉ ଝିଅ ଯିବ ନା?
ଝିଅକୁ ଆସିକି ତମେ ନେଇକି ଯିବ।
ଏବେ କ'ଣ ଟ୍ୟୁସନ୍ ହବ ସେ? ଝିଅର ଯେହେତୁ ପରୀକ୍ଷା ଅଛି, ସେ ଟ୍ୟୁସନ୍ ହେବ। ଠିକ୍ ଅଛି, ସେ ଟ୍ୟୁସନ୍ ହେଇସାରିଲେ ମୁଁ ଆସିକି ପୁଣି ନେଇକି ଯିବି। ଆଉ ଦେଖନ୍ତୁ, ଘରକୁ ପଳେଇବେ ବୋଲି ସବୁ କାମ ଦାମ ସାରିକି ଯାଉଛନ୍ତି। ଉଫ୍, କି କାମ! କାହିଁ?
ଜାଣିଛି ତମେ ହେଲା ଦବନି, କଣ କନି ଲୋନ ଦବନି, ମୋ ଲୁଗାପଟା ସବୁ ଓଦା ହେଇଯିବ, ମୁଁ ପୁଣି ହଇରାଣ ହେବି।
ଆଉ ସେଇଥିପାଇଁ ଏତେ ସବୁ କାମ। Very good, very good.
କଣ ଦରକାର ଓଦା ହେଇଯିବ ତ ମୁଁ ଆଇଲା ବେଳକୁ ମୋ ରୁମ୍ ଆଉ ଥିବନି ଅବସ୍ଥାର। ନୁଙ୍ଗୁରା ଯଦି ରୁମ୍କୁ କରିଥିବ ତାପରେ ଚିହ୍ନିବ। ଯୋଉ ଡ୍ରେସ୍ ଗୁଡ଼ା ସଫା ହବ ସବୁ ଏଇଠି ରଖିବେ, ସେ ସଫା ଡ୍ରେସ୍ ସାଙ୍ଗରେ ମିଶେଇବନି କିଛି।
ଆଜ୍ଞା। କି ରାଗଲ ବାବା! ଆଉ ଗୋଟେ ମ୍ୟାରେଜ ଫୋନ୍ ଆଇଲାଣି, ତମେ କ'ଣ ଯିବ ନା?
ଆଉ ମୋ ଭାଇ ବାହାଘର ତ ମୁଁ ଯିବିନି ନା?
ହେଁ?
ସେ କହିଲା ମୁଁ ଜହ୍ନକୁ ଧରିକି ଆସି ପହଞ୍ଚିବ, ମତେ ପୁରା ଏମିତି ଧରି ଧରି ନେଇକି ଯିବ, ଛାଡ଼ିବନି। କହିଲା କଣ ଜହ୍ନକୁ ଧରିକି ନେଇକି ଆସି ପହଞ୍ଚିବ।
ଇସ୍, କି ଖୁସି! ଓହୋ, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆମ ସାନ ଶଳା, ଆମ ସ୍ମୃତିର ଆଜି ଜନ୍ମଦିନ। ସେ ବହୁତ ଫୋନ୍ କରିକି ବାଧ୍ୟ କଲା, ସେଥିପାଇଁ ତାଙ୍କ ଭଉଣୀ ଆଉ ମୁଁ ବାହାରିକି ଆସିସାରିଲୁଣୁ। ତ ଆସନ୍ତୁ ଟିକେ ଦେଖିନେବା, କେକ୍ କଟା ହେବ ଆମର। ଆଉ ଛୁଆ ସବୁ କ'ଣ କରୁଛନ୍ତି ଆସନ୍ତୁ ଦେଖିବା।
ପାରୁଥିବେ, ପିଲାମାନେ ଖାଇଲେଣି। ଖାଇସାରିଲା ପରେ ଆମର ଏବେ କେକ୍ କଟାଯିବ। ଛୋଟ ପିଲା, ତେଣୁ ଆଗେ ଖାଇଦେଲେଣି। ଖାଇସାରିଲା ପରେ କେକ୍ କଟାଯିବ। ଦେଖିପାରୁଥିବେ, ପୂର୍ଣ୍ଣିମା ଆମର ପୁରା ବ୍ୟସ୍ତ ଅଛନ୍ତି ଦବା ନେବାରେ।
ଗୁରୁ ସାଙ୍ଗରେ ଖାଇବ।
ଏଇ ଝିଅ କେତେବେଳେ ଆଇଲା? କେତେବେଳେ ଆଇଲୁ? ହଁ, କିଏ ନେଇକି ଆଇଲା ଲୋ? ଧନ କାକା। ଓହୋ, ରହିବୁ ନା ପଳେଇବୁ?
ଏତିକି ଟିକେ ମଟର ତରକାରୀ ଆଉ ଖଣ୍ଡେ ପୁରୀ ଖାଇଦେବୁ।
ଏକାଥର ଘରକୁ ଗଲାବେଳେ ଖାଇବା। ମୋ ସାଙ୍ଗରେ ଖାଇବୁ ନା? ମୁଁ ଆମେ ଯେଉଁ କେକ୍ କାଟି ସାରିଲା ପରେ ଖାଇବା। ଖାଇବୁ ନା? ହଉ ହଉ, ସେ ଆମ ସାଙ୍ଗରେ ଖାଇବା। ଆଉ ତୋତେ ଧନ କାକା ଆଣି ଛାଡ଼ିଲା। ହଉ। ଫାଇନାଲି ଆମ ସାନ ଭାଇକି ଦେଖୁଥିବେ, ଆଗରେ ଆସି ପୁରୀ ଖାଉଛନ୍ତି। ଭାଇ, କେକ୍ କାହିଁ ଆଇଲାଣି ନା? ଭାଇ ଆମର ଦେଖିପାରୁଥିବେ, ଏଠି ଲୁଚେଇକି ପୁରୀ ତରକାରୀ ଖାଉଛନ୍ତି।
ଭୋକ ଲାଗିଛି।
ଆଉ ଏଇ ଯେଉଁ କାମ ଭାଇ ଆମର କାମ କରୁଛନ୍ତି, ନୂଆ ନୂଆ କାମ ଭାଇ। ଭାଇ ଆମର ସଜାସଜି କଲେଣି, କେକ୍ କଟାଯିବ ଏବେ। ସ୍ମୃତିରଞ୍ଜନଙ୍କର ଟେଣ୍ଟ ମରା ସରିଲାଣି, ଏ ଦେଖନ୍ତୁ। ତ ଫାଇନାଲି ଆମର କେକ୍ ଆସି ପହଞ୍ଚି ଯାଇଛି। ଅଛି ତ ପ୍ରାୟ ସବୁ ଆସିସାରିଲେଣି। ସେ ପୁରା ସିଲ୍ କରିଦେଇଛି ନା ଲାଗିଥିବ। ଦେଖନ୍ତୁ, ଆମର କେକ୍ଟା ପଡ଼ିଯାଇଛି।
ଭୋକ ଲାଗିଛି ଆଉ।
ହଁ, କିଛି ଅସୁବିଧା ନାହିଁ। କ'ଣ ହେବ ଅସୁବିଧା? କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର କେକ୍ଟି ଆମର ପଡ଼ିଯାଇଛି ହାତରୁ ତ, କିନ୍ତୁ କେକ୍ଟି ବଢ଼ିଆ ହେଇଛି ଆଜି।
ଜାଣିବୁ ନା, ପଡ଼ିଯିବ ତଳେ ରଖିଲା ମାନେ।
ବଢିଆ ମାନେ।
କେକ୍ଟା ଡିଜାଇନ୍ ବଢ଼ିଆ ହେଇଛି। ସେ କ'ଣ କିଛି ହେବନି, ଅସୁବିଧା କ'ଣ? ଖାଲି କଟା।
ସାନ ପଡୁଛି ତା ବାହାରେ ପକା।
ବାର୍ଥଡେ ସେଲିବ୍ରେସନ୍ ଜୋରଦାର ଚାଲିବ ଏବେ। ପୂର୍ଣ୍ଣିମା ପୁରା ବେଲୁନ୍ ରେଡ଼ି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଫାଇନାଲି ସଜାସଜି ସରିଗଲାଣି। ଏବେ ଆମ ସ୍ମୃତିଙ୍କର କେକ୍ କଟାଯିବ। ସ୍ମୃତି ଛତା ଧରି କେକ୍ କାଟିବେ। ଆମର ନୂଆ ଡିଜାଇନ୍, ତାଙ୍କୁ ଗିଫ୍ଟ ମିଳିଛି ଛତା। ସ୍ମୃତି ଛତା ଧରି କେକ୍ କାଟିବେ।
ଏଇଟା କଣ ପାଣି ନା କଣ ଇଏ ହବ?
କୋଉଟା? ହଁ।
ଏଟା।
ପୂର୍ଣ୍ଣିମା ପୁରା ବ୍ୟସ୍ତ ଅଛନ୍ତି ଆଜି।
କଣ ହେଲା? ହଁ, ଠିଆ ହେଲା। ହଁ,
ଓଇ ସାନ ଭାଇ, ଏଇଟା ଟାଣ।
ଏ ଯାଉନ, କାଟିଏ ଯାଅ, ତମେ ଯାଅ।
ଝିଅ ଯା।
ବାପା ଯାଉନ।
ଝିଅ ଯା।
ତମେ ଯାଉନ।
ନା, ତୁ ଯା। ଆସୁନା ତୁ ନା, ସେ ଯାଉ। ଆମେ ଫଟୋ ଉଠେଇଲା ବେଳେ ଯିବା।
ଭାଇ କାଇଁ? ଭାଇ କାଇଁ? ଭାଇ?
କେକ୍ ଭାଇ ଭାଇ।
କୁହ, ହ୍ୟାପି ବାର୍ଥଡେ କୁହ। Happy birthday to you.
ଅନା, ଅନା, ଇଆଡ଼ିକ ନା, ଇଆଡ଼ିକ ନା, ଏବେ।
ଧନ, ଧନ, ତାକୁ ଗୋଟେ ଫଟୋ।
ଅନା।
ହଁ, ସିଏ କହିସାରୁ ତାପରେ ଏ।
ବାସ୍, ହଁ, ସାଙ୍ଗମାନେ ଖାଇବା। କୋଉଟା ନିଆଟା? ନା ନା, ସେ ଥରେ, ହଁ, ସେତିକି ଟିକେ। ଭାଇ କୁଆଡ଼େ ପଳେଇଲେ? ମା, ଭାଇ କୁଆଡ଼େ ଗଲେ? ଭାଇ କେକ୍ କାଟି ସାରିଲେଣି ଭାଇ। ଭାଇ। ସେ ଯାହା କାଟିଛି କାଟୁ। ତୁ ଝିଅ କାଟିଦେ, ଛୋଟ କାଟିଦେ ଭାଇ, ଝିଅ ଛୁଆ ଏବେ। ଦେଇସା, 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 ଲାଷ୍ଟ। ଫାଇନାଲ ଦେଖିପାରୁଥିବେ, କେକ୍ କଟା ସରିଗଲାଣି। ଆଉ ସ୍ମୃତି ଆଜି ବହୁତ ଖୁସି ଅଛନ୍ତି। ଭାଇ କହିଦେ ଧନ।
ଦେଖନ୍ତୁ, ମୁଁ କହୁଛି, ମୋ ଆଈ ମୋ ପାଖକୁ ନେଇକି ଆସିଛନ୍ତି।
ଆଇକି ନେସ, I ମୋର ନେସ, I ମୋର ଏଇ ଆଣି ପାଟିରୁ କାଢ଼ିକି ନେସ, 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 ନେସ। ହଁ, ହେଲା, ଚାଲୁ ଚାଲୁ, ନେସ, ମୁହଁ ନେସ, ନେସି ପାରୁନ ଆଉ ପାରୁନ, ପାରୁନ, ତମେ ପାରୁନ। ନେସ, ନେସ, ନେସ। ଏଇ ଏଇ, ଚାଲୁ ଚାଲୁ ଚାଲୁ। ମା ଲୋ ମା। ଏ ଛତା ଘୋଡ଼ିକି ପୁରା କାଟୁଛନ୍ତି, ଘର ଭିତରେ ବି ତାଙ୍କୁ ବର୍ଷା ହଉଛି।
ଫାଇନାଲି ଆମର କେକ୍ କଟା ସରିଯାଇଛି। କେକ୍ କାଟିକି ଆମେ ସବୁ ଆସିଗଲୁଣି। ଏବେ ଆମର ସ୍ମୃତି ଆଜି କ'ଣ ଖାଇବା? ସ୍ମୃତି, ଆଜି କ'ଣ ଖାଇବା? Happy birthday. କ'ଣ ଖାଇବା କ'ଣ? Happy birthday. Party, party କ'ଣ ପାର୍ଟି? ଯାଇଛନ୍ତି ଆମର, ଆଜି ଆଇଁଷ ଖାଇବେନି ବୋଲି ଭାଇ ଯାଇଛନ୍ତି ସାଧା ବିରିୟାନୀ ଆଣିତେ। ବିରିୟାନୀ ଆଣିଲେ ଖିଆଯିବ। ସ୍ମୃତିଙ୍କର ଆଜି ଇଚ୍ଛା, ସେ ବିରିୟାନୀ ଖାଇବେ। ଭାଇ ଗଲେଣି ବିରିୟାନୀ ଆଣିବାକୁ। ବିରିୟାନୀ ଆଣିଲେ ଆମେ ଖାଇବୁ। ତମେ ଖାଇବ ନା ବିରିୟାନୀ? ବିରିୟାନୀ ଖାଇବ? ଖାଇବ ଗେଲୁ? ଆଚ୍ଛା, ଗେଲୁ ଆଉ ସ୍ମୃତି ରେଡ଼ି ବିରିୟାନୀ ଖାଇବା ପାଇଁ। ଦେଖିବା ବିରିୟାନୀ କେତେବେଳେ ଆସୁଛି। ଦେଖନ୍ତୁ, ଫାଇନାଲ ବିରିୟାନୀ ଆସିଗଲାଣି। ଆମର ନୂଆ ମେମ୍ବର ଜଣେ ଆସି ଖାଉଛନ୍ତି, ଆମର ଭାଇ ଆଉ।
କଥା କହୁଛି, ଖାଇବାଟା ଥିଲା ଆଗରୁ। ଦେଖ, ଯିଏ ପରିଶ୍ରମ ଅଧିକା କରିବ ତାକୁ ଭୋକ ଲାଗି ଖାଇବା। ଆଗରୁ ମାଟି ଘର ଥିଲା, ସବୁ କାମ ହଉଥିଲା। ଗୋରୁ ଥିଲା, ଗାଈ ଥିଲା, ମାଟି ଘର ଥିଲା।